ହାଇ ଫ୍ରେଣ୍ଡସ୍, ଆମେ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଯେତେବେଳେ ଗୁଣ୍ଡାଙ୍କ କବଳରୁ ଖସିକି ଯାଉଥିବେ, ସେ ସମୟରେ ତାଙ୍କର ସାର୍ ଆସି ପହଞ୍ଚିବେ ଆଉ ସିଏ ତାଙ୍କୁ ବଞ୍ଚେଇକି ନେଇଯିବେ। ତାପରେ ପଲ୍ଲବୀ ଆଡ଼ମିସନ୍ କରୁଥିବା ସମୟରେ ଦେଖିବେ ତାଙ୍କ ବ୍ୟାଗରେ ପଇସା ନଥିବ। ତାପରେ ଆଦର୍ଶକୁ ଫୋନ୍ କରି କୁହନ୍ତି, ନାଇଁ ଆଦର୍ଶ, ମୁଇଁ IPS ହେବା ଦରକାର ନାହିଁ, ବୋଧେ ମୁଁ ଭୁଲ ରାସ୍ତାରେ ପାଦ ଦେଇଛି ଆଉ ସେଥିପାଇଁ ବାରମ୍ବାର ମୋ କାମରେ ବାଧା ଦେଉଛି। ତାପରେ ଆଦର୍ଶ କୁହନ୍ତି, ପଲ୍ଲବୀ, ତମେ ବିଲକୁଲ ଭୁଲ ରାସ୍ତାରେ ପାଦ ଦେଇନ, ତମେ ଠିକ୍ ରାସ୍ତାରେ ପାଦ ଦେଇଛ। ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଉ ତାପରେ ସେ ସାର୍ ଜଣକ କୁହନ୍ତି, ଠିକ୍ ଅଛି, ମୁଁ ତୁମ ଆଡ଼ମିସନ୍ ପାଇଁ ମୁଁ ପେ କରିଦେଉଛି, ଆପଣ ମୋତେ ପରେ ଫେରେଇ ଦେବେ। ପଲ୍ଲବୀଙ୍କର ଆଡ଼ମିସନ୍ ହୋଇଯାଇଥାଏ। ତାପରେ ପଲ୍ଲବୀ ସେ କ୍ଲାସ୍ ରୁମ୍କୁ ଗଲାବେଳେ ସମସ୍ତେ ଦେଖି ହସନ୍ତି ପଲ୍ଲବୀଙ୍କୁ। ତାପରେ ସେଇ ଟାଇମ୍ରେ ଆଦର୍ଶ ଆସି ପହଞ୍ଚିଯାଆନ୍ତି। ତାପରେ ଆଦର୍ଶ କୁହନ୍ତି, ତମ ଆଡ଼ମିସନ୍ ଭଲରେ ଭଲରେ ହେଇଗଲା ତ? ତାପରେ ପଲ୍ଲବୀ କୁହନ୍ତି, ହଁ, ଠିକ୍ ଅଛି, ମୋ ଆଡ଼ମିସନ୍ ହେଇଯାଇଛି, ମୁଁ ଏବେ ତୁମକୁ ପରେ ଟଙ୍କା ଫେରାଇ ଦେବି। ତାପରେ ପଲ୍ଲବୀ ତାଙ୍କ କ୍ଲାସ୍ ସରିଲା ବେଳେ ତାଙ୍କ ଡ୍ରାଇଭରକୁ ଫୋନ୍ କରନ୍ତି। ତାଙ୍କ ଡ୍ରାଇଭର କୁହନ୍ତି, ସରି ମ୍ୟାମ୍, ମୁଁ ଘରକୁ ପଳେଇ ଆସିଛି। ତାପରେ ମାୟା ଫୋନ୍ ନେଇକି କୁହନ୍ତି, ଆମେ ଟିକେ କାଳୀ ମନ୍ଦିର ମାୟାର ମୋର ଯିବୁ, ସେଥିଲାଗି ମୁଁ ଗାଡ଼ି ମଗେଇ ଦେଇଥିଲି, ତୁ କାମ କରେ, ତୁ ଅଟୋରେ ପଳେଇଆ। ଦର୍ଶକ ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।